Hello guys and welcome back. ମୁଁ କାଲି ଗୋଟେ ମୋର ଫାର୍ଷ୍ଟ ଭିଡ଼ିଓ ଯେଉଁଟା ଛାଡ଼ିଥିଲି, ସେଟାର ଜବରଦସ୍ତ ମାନେ ଆସିଛି ରେସ୍ପନ୍ସ। ତ thank you to all, ଯେଉଁମାନେ ବି ସପୋର୍ଟ କରୁଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି, ପୁରା ଦେଖିଛନ୍ତି, ଅଧା ଦେଖିଛନ୍ତି, ଯାହା ବି ଦେଖିଛନ୍ତି, ଭଲ କହିଲେ ମୋତେ, ଖରାପ ବି କହିଲେ, କମେଣ୍ଟରେ ସମସ୍ତେ ଭଲ କହିଲେ, ମୋତେ କଲ୍ କରିକି ବି ଜଣେ ଜଣେ ବୁଝେଇଲେ, ନାଇଁ ଏମିତି କରିବା କଥା, ସେମିତି କରିବା କଥା। ମୁଁ ସେଇଟାକୁ ବି ମାନିଲି। ଆଉ ନ୍ୟୁ ନ୍ୟୁ ଭିଡ଼ିଓରେ ଯାହା ଯାହା ବି ଆସିବ, ଆପଣମାନଙ୍କୁ ତାଠୁ ସୁଧାରିକି ହିଁ ଆସିବ। ସେଇ ଯେଉଁ ଭୁଲ ହେଇଯାଇଥିଲା, ସେଇ ଭୁଲ ହେବନି ଆଉ ନେକ୍ସଟ ଟାଇମ୍ ଟୁ। ତ ପ୍ଲିଜ୍ ଗାଇସ୍, ଏମିତି ହିଁ ସପୋର୍ଟ କରିଥାନ୍ତୁ ଆଉ ମୁଁ ଆପଣଙ୍କୁ ଦେଖେଇବି ନୂଆ ନୂଆ ଜିନିଷ ସବୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ବହୁତ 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 ଥର ଭାବିଲା ପରେ ମୁଁ ଭାବିଲି କୁଆଡ଼େ ଯିବା ଆଜି, ଆଜି କୁଆଡ଼େ ଯିବା? କାଲି ତ ପ୍ରଧାନପାଟ ହେଇଗଲା କଭର, ତାପରେ ଆଜି କୁଆଡ଼େ ଯିବା ଆମେ? ତ ଆଜି ଚାଲନ୍ତୁ ଆଉ ଗୋଟେ ୱାଟରଫଲ୍ ଦେଖେଇବା, ସେକେଣ୍ଡ ୱାଟରଫଲ୍। ଏଇଟା ଟିକେ ଇଣ୍ଟରେଷ୍ଟିଂ ଅଛି ଆଉ ଏଇଟା ବାବଦରେ ମୁଁ ଆପଣଙ୍କୁ ଫୁଲ୍ ଡିସ୍କ୍ରିପସନ୍ ଦେବି, କାରଣ ଏଇ ଜାଗାରେ ଏସିଆର ଗୋଟେ ଫାର୍ଷ୍ଟ ଜିନିଷ ହେଇଥିଲା। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା। ତା ନାଁଟା ମୁଁ ଖାଲି କହିଦେଉଛି, କୁରଡ଼କୋଟ ଝରଣା। ସେଇଟା ଗୋଟେ ଆମର ସେକେଣ୍ଡ ଦେବଗଡ଼ର ଗୋଟେ ଭଲ ଝରଣା। ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ। ଆଜି ପୁରା ଫୁଲ୍ ରିଭ୍ୟୁ, ସିନେମାଟିକ୍ ମୋଡ୍ ଆଉ ଦେଖେଇବି। ଚାଲନ୍ତୁ ଦେଖିବା ନୂଆ ନୂଆ ଭିଡ଼ିଓରେ କ'ଣ କ'ଣ ହେଉଛି ସେ। ଏବେ ପୁରା ମୁଁ ରେଡ଼ି ହେଇକି ଅଛି। ଆଜି ଗାଧା ପାଧା ସବୁ ସରିଗଲା ଆଉ ଏବେ ଆମେ ଯିବୁ କୁରଡ଼କୁଟ। ଆଉ ସେ ଆସୁଛି, ମୁଁ ପୁଣି ମାନସ ଆସୁଛି ଆଜି, ତା ସହିତ ଆମେ ଯିବା, ବୁଲିବା, ଦେଖିବା କେମିତି ଲାଗୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି। ଫାଷ୍ଟ ମୁଁ ତାକୁ ଟିକେ ଖାଇଦେବି, ବ୍ରେକଫାଷ୍ଟ ଟିକେ ନେଇଯିବି। ଘରେ ମା କ'ଣ କହୁଥିଲା, ପରଠା ଆଉ ତରକାରୀ କ'ଣ ଅଛି, ଚାଲ ଦେଖିବା ଭଜା କ'ଣ ଅଛି, ଖାଇଦେବା, ତାପରେ ଯାଇକି ରେଡ଼ି ହେଇକି ବାହାରିବା। ଆଉ କ'ଣ ଖାଇବା ଆସିଯାଇଛି ଆମର, କ'ଣ କ'ଣ ମୁଁ ବି ଜାଣିନି। ଆମ ପରଠା, କୋବି ଆଳୁ ଭଜା ଆଉ ଏଇଟା କ'ଣ ଗୋଟେ ତରକାରୀ ହେଇଛି। ମା ଆଉ ମୁଁ ବସିକି ଖାଉଛୁ। ଖାଇସାରିଲା ପରେ ସେ ଆସିବ, ମିଶିକି ଆମେ ଯିବୁ। ଖାଉଥିଲି ଏବେ ଜଣେ ବାହାରୁ ଆମ ଆସିଥିଲେ, ତ ସେ ଜଣେ କାକି ଜଣେ ଆସିଥିଲେ ସାମ୍ନା ଘରର, ହେଲେ ସେ ଆଣି ଦେଇଛନ୍ତି ଗୁଲାବଜାମୁନ, ଅରେଞ୍ଜ କଲର୍ର ଗୁଲାବଜାମୁନ। ଅନୁଗୁଳରୁ ଆଣନ୍ତି, ମା କହିଲା ଅନୁଗୁଳରୁ ଆଣନ୍ତି, ତାଙ୍କ ଘର ଅନୁଗୁଳ ସାଇଡ଼୍ରେ। ମୁଁ ବି ଥିଲି ଅନୁଗୁଳରେ। ଅନୁଗୁଳର ବି ଖାଇବା ବଢ଼ିଆ। ମୁଁ ଦେଖିଛି, ମୁଁ ହଷ୍ଟେଲରେ ରହିଥିଲି, ହଷ୍ଟେଲରେ ବି ମୁଁ ଯେଉଁ ହଷ୍ଟେଲରେ ରହୁଥିଲି ତାର ଖାଇବା ଏକ ନମ୍ବର ଥିଲା, ଖାଇବା ବଢ଼ିଆ ଥାଏ। ସେ ଯେଉଁ କୁଡୁକୁଟ ଯେଉଁ କହୁଥିଲି, ସେଇ ରୋଡ଼ରେ ଆମେ ଏବେ ଅଛୁ। ଆମେ ଏବେ ଯାଉଛୁ କୁଡୁକୁଟ। ସେଇ ପ୍ରଧାନପାଟ ରୋଡ଼ରେ ହିଁ ଅଛି, କିନ୍ତୁ ସେଇ ପ୍ରଧାନପାଟରୁ ଟିକେ ଡିଫରେଣ୍ଟ ୱେରେ ଅଛି, ଲେଫ୍ଟ ସାଇଡ଼୍ରେ। ଆଉ ଚାଲନ୍ତୁ ଦେଖେଇବି ଜାଗାଟା ଆପଣଙ୍କୁ। ଜାଗାଟା ଆପଣ ଦେଖିକି କହିବେ ନାଇଁ ବହୁତ ବଢ଼ିଆ ହେଇଛି। ଆଉ ସେଇଟାରେ ଗୋଟେ ଜିନିଷ ହେଇଥିଲା, ମୁଁ ଯେଉଁ ଆପଣଙ୍କୁ କହିଥିଲି ବ୍ଲଗ୍ର ଷ୍ଟାର୍ଟରେ ହିଁ କି ନାଇଁ, ସେଇଠି ଏସିଆର ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା। ଆପଣଙ୍କୁ ଚାଲନ୍ତୁ ଦେଖେଇବା ସେଇ ଜାଗାର। ଆଉ ସେଇ ଜାଗା ବିଷୟରେ ବି ମୁଁ ଆପଣଙ୍କୁ କିଛି କହିବି, ଯଦି ଆପଣ ଜାଣିକି ଖୁସି ହେବେ ଟିକେ। ଆପଣ ଦେଖନ୍ତୁ ନେକ୍ସଟ ନେକ୍ସଟ କ'ଣ ହେଉଛି ଭିଡ଼ିଓରେ। ଚାଲନ୍ତୁ, ଏବେ ବାଇକ୍ ଚଲାଉଛନ୍ତି, ତାଙ୍କୁ ତ ଟୋଟାଲି ଡିଷ୍ଟର୍ବ ନାହିଁ। ସେ ପୁରା ଷ୍ଟ୍ରେଟ୍ ଲୋକ, ସେ ନା କ୍ୟାମେରାକୁ ଅନେଇବେ ନା କୌଣସି ଆଡ଼େ ନାହିଁ, କାରଣ ବାଇକ୍ ଚଲାଉଛନ୍ତି ତ ସେ ବାଇକ୍ ଭାଇ ପୁରା ହେଭି ବାଇକର। ଚାଲନ୍ତୁ ଦେଖିବା ଆଗକୁ ଆରେ କ'ଣ କ'ଣ ଅଛି ସବୁ। ଏଇଟା ଗୋଟେ ଚିନ୍ମୟ ସ୍କୁଲ, ଚିନ୍ମୟ ବିଦ୍ୟାଳୟ। ଏଇଟା ଆମ କଲେକ୍ଟର ରେସିଡେନ୍ସ। ସେଇଆଡ଼େ ଗଲେ ଆମ ପ୍ରଧାନପାଟଟା ଅଛି ସେଇଆଡ଼େ, ଆଉ ଇଆଡ଼େ ଆମ କୁରଡ଼କୁଟଟା ଅଛି ସେଇଆଡ଼େ। ଚାଲନ୍ତୁ ଆମେ ଦେଖିବା ସେ ଜାଗା ଆଡ଼କୁ ଯିବା ପାଇଁ। ଗାଇସ୍, ଦେଖନ୍ତୁ କେମିତି ରାସ୍ତା, ଏଇଭଳିଆ ରାସ୍ତାରେ, ବାଲି ଭଳିଆ ରାସ୍ତାରେ ଯିବାକୁ ପଡ଼ିବ। ଗାଇସ୍, ଫୁଲ୍ ଦେବଗଡ଼ ଏଇଠୁ ହିଁ ଦେଖାଯିବ ଆପଣଙ୍କୁ, ଫୁଲ୍ ଦେବଗଡ଼। ଲମ୍ବା ରାସ୍ତା ଗାଇସ୍, ବହୁତ ଲମ୍ବା ରାସ୍ତା। ଉପରକୁ ଦେଖନ୍ତୁ, ସେଇଟା ଗୋଟେ ପାହାଡ଼ ଅଛି ସେଇଟା। ଆଉ କ୍ଲୋଜଅପ୍ ଗଲାବେଳେ ଟିକେ ଦେଖେ, ଏବେ ତ ଦେଖାଯିବ। ଆଉ ଦେଖନ୍ତୁ ଦେଖନ୍ତୁ ସେଇ ପାହାଡ଼, ସେଇଟା ହେଲା ପାହାଡ଼ଟା। ଆଉ ଆମେ ଭିତରକୁ ଭିତରକୁ ଗଲେ ସେଇ କୁରଡ଼କୁଟ ଯେଉଁ ଝରଣାଟା ମୁଁ କହୁଥିଲି, ୱାଟରଫଲ୍ଟା, ସେଇଟା ବି ଆମକୁ ଦେଖିବା। ଆଉ ସେଇ ରୋଡ଼ରେ ଗଲାବେଳେ ବି ଆପଣଙ୍କୁ ସେତେବେଳୁ ଯେଉଁ ସସ୍ପେନ୍ସରେ ରଖିଛି, କ'ଣଟା ଅଛି, କ'ଣଟା ଅଛି, କ'ଣଟା ଅଛି, ସେଇଟା ବି ଦେଖିଲା ବେଳେ ଦେଖିଲୁ ଏଇଟା ଗାଡ଼ି ଅଛି, ତାମାନେ ଆଜି ଲୋକମାନେ ଆସିଛନ୍ତି ବୁଲି ଆସିଥିବେ ସେମାନେ ବି। ଦେଖନ୍ତୁ, ସେଇଠି ବି ଲୋକମାନେ ଅଛନ୍ତି। ଦୁଇ ଭାଇ ଏବେ ପହଞ୍ଚି ଯାଇଛୁ ଏଇଠିକି, ଆମର କୁରଡ଼କୁଟ ଟିକେ। ମୁଁ ଏତାର ଲୋକେସନଟା ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯେବେ ବି ଯଦି ଆସିବେ, ସେ ଡେସ୍କ୍ରିପସନ୍ରୁ ଯଦି ଆପଣ ଦେଖିକି ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିବେ କି ଡେସ୍କ୍ରିପସନ୍ରୁ ଡାଇରେକ୍ଟ କ୍ଲିକ୍ କରିଦେଲେ ବି ଆପଣଙ୍କୁ ଏଇ ଜାଗାର ମାନେ ଲୋକେସନ୍ଟା ଦେଖେଇଦେବ। ଆଉ ତ ଆସନ୍ତୁ, ଯେବେ ଆସିବେ। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ଯେଉଁଟା ସେତେବେଳୁ କହୁଥିଲି। ଆସିଲା ବେଳେ ଦେଖନ୍ତୁ, ଏଇଟା ଷ୍ଟାର୍ଟ ହେଇଗଲା ଆମର କୁରଡ଼କୁଟ ଝରଣା। ଏଇଠୁ ସବୁ ପାଣି ଯାଏ, ଏଠି ସବୁ ହେଇକି ପାଣି ଯାଏ। ଗାଇସ୍, ଖାଲି ଏଇଟା ଷ୍ଟାର୍ଟିଂ ହେଇଛି। ଏଇଠି ଆସିଲା ବେଳେ ଦେଖିକି ଯିବେ।
କଥା ଫାଷ୍ଟ ହେଇଥିଲା, ଫାଷ୍ଟ ହେଇଥିଲା, ଫାଷ୍ଟ ହେଇଥିଲା ଦେବଗଡ଼ରେ। କ'ଣଟା ହେଇଥିଲା ଏସିଆର ଫାଷ୍ଟ? ଏଇଟା ହେଇଥିଲା ଆମର ହାଇଡ୍ରୋଲିକ୍ ପାୱାର ପ୍ଲାଣ୍ଟ ଯେଉଁ କୁହନ୍ତି, ସେଇଟା ଫାଷ୍ଟ ଏସିଆର ଏଇ ଜାଗାରେ ହେଇଥିଲା। ଆମ ଦେବଗଡ଼ର ରାଜା କରିଥିଲେ ସେଇଠି। ଏଇଠି ଯେଉଁଠିକି ଆମର ମେଡ଼ିକାଲ୍ସ ମାନଙ୍କୁ, ସେଇ ଟାଇମ୍ରେ ଯେଉଁ ମେଡ଼ିକାଲ୍ସ ଥିଲା ଆଉ ରାଜାର ତାର ଯେଉଁ ଘର, ମାନେ ରାଜପ୍ରସାଦ ଥିଲା ସେଇଠିକି ଆଉ ମେଡ଼ିକାଲ୍ସ ମାନଙ୍କୁ, ଏଇ ଦୁଇଟା ଜାଗାକୁ ମାତ୍ର ଇଲେକ୍ଟ୍ରିକ୍ ସପ୍ଲାଏ ହେଉଥିଲା ଏଇ ଜାଗାରୁ ଫାଷ୍ଟଲି। ଆଉ ଦେବଗଡ଼ର ନାଁ ଆକ୍ଚୁଆଲି ଦେବଗଡ଼ ନଥିଲା, ଆଗ ବାମଣ୍ଡା ଥିଲା। ବାମଣ୍ଡା କ'ଣ ପାଇଁ ଥିଲା? ଶ୍ରୀ ରାମଚନ୍ଦ୍ର ଯେଉଁ ଅଛନ୍ତି, ସେ ଯେତେବେଳେ ତାଙ୍କର ବନବାସ ପିରିୟଡ଼ଟା ଯେତେବେଳେ ବି ଚାଲିଥିଲା, ସେ ଏଇଠୁ ଯାଇଥିଲେ ଆଉ ଏଇଠୁ ଗଲାବେଳେ ସେ ତାଙ୍କ ବାମ ଲେଫ୍ଟ ଗୋଡ଼ଟା ଏଇଠି ପକେଇଥିଲେ। ତ ସେଥିପାଇଁ ଏଇ ଜାଗାର ନାଁ ବାମଣ୍ଡା ଥିଲା। ଏବେ ଏବେ ସେଇଟା ଦେବଗଡ଼ ହେଇଯାଇଛି। ତ ଏମିତି ସେମିତି ସବୁ ଅଛି। ସେ ରାଜା ବି ଦେଖନ୍ତୁ, ମାନେ ତାଙ୍କ ଘର ଆଉ ଖାଲି ମେଡ଼ିକାଲ, ଏଇ ଦୁଇଟା, ମାନେ ମେଡ଼ିକାଲ, ସେ ଫାଷ୍ଟ ହେଲ୍ଥକୁ ଦେଖୁଥିଲେ, ତ ଭଲ ବି ଥିଲା ସେ ସେଇଟା ପାଇଁ। ଏବେ ସବୁ ସରକାରଙ୍କର ଦେଖରେଖ ନାହିଁ ବୋଲି ଦେଖନ୍ତୁ କ'ଣ କେମିତି ହେଇଯାଇଛି ସବୁ। ଏବେ ଏଇଟା ସବୁ ବନ୍ଦ ହେଇକି ପଡ଼ିଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆହୁରି କ'ଣ କ'ଣ ଅଛି ସବୁ। ଆଉ ମୁଁ ଝରଣାଟା ବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଯିବା ପାଇଁ ଗାଇସ୍ ଏମିତି ସବୁ ରୋଡ଼ ଅଛି ହେଲା, ଏମିତି ଏମିତି। ଏଇଠି ବି ଲୋକମାନେ ପିକନିକ୍ କରନ୍ତି, କିନ୍ତୁ ଏବେ ସବୁ ବ୍ୟାନ୍ ହେଇଯାଇଛି। ଆପଣଙ୍କୁ ଫାଷ୍ଟ ବ୍ଲଗ୍ରେ ବି ମୁଁ ଆପଣଙ୍କୁ କହିଥିଲି, କାରଣ ଏଇଠି ଏମିତି ମାନେ କୋଭିଡ଼ ପାଇଁ ଏମିତି ସବୁ ବ୍ଲକ୍ ହେଇଯାଇଛି। ଆମେ ବି ଏଇ ଜାଗାରେ ବହୁତ ଭୋଜି କରିଛୁ ଗାଇସ୍। ଯେଉଁମାନେ ବି ଆସିବେ ଦେଖିବା ପାଇଁ, ଦେଖିବେ, ଏମିତି ହିଁ ଯିବେ, ଦେଖିକି ଯିବେ। ବହୁତ ଖାଲ ଢିପ ହେଇକି ଅଛି। ମୁଁ ବି ଟିକେ ଉପରକୁ ଉପରକୁ ପହଞ୍ଚିଯାଏ, ତାପରେ ଦେଖିବି, କାରଣ ଏଇଠି ମୋତେ ବି ଚାଲିବା ପାଇଁ ଟିକେ ଏମିତି କଷ୍ଟ ହେଉଛି, କାରଣ ଖାଲ ଢିପ ହେଇକି ଅଛି ପଥର। ଚାଲନ୍ତୁ ଦେଖିବା। ଏ ଆସୁନ ତ, ଛୋଟ ଗୋଟେ ଝରଣାଟେ ଅଛି, ସେଇଟାକୁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ଜାଗାରେ ବି ଆପଣ ଭୋଜି ଫୋଜି କରିପାରିବେ। ଏଇ ଜାଗାରେ ହଉ କି ସେ ତଳେ ହଉ, ସେ ଭଲ ଭଲ ଜାଗା ଅଛି, ସେଇ ଜାଗାରେ ବି ଆପଣ ଭୋଜି ଭାତ କରିପାରିବେ, ଏମିତି କିଛି ନାହିଁ। ଆଉ କଣ୍ଡିସନ୍ ହେଲା ସେଇଟା, ଯିଏ ଆଗ ଆସିଲା ତାର ଭୋଜି, ତାର ଜାଗା। ଏଠି ଛୋଟ ଝରଣା, ବଡ଼ ଝରଣାଟା ଉପର ଆଡ଼େ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ଆଉ ଗୋଟେ ଝରଣା ଅଛି ଏଇଠି ଛୋଟ ଛୋଟ, ଏମିତି ଛୋଟ ଛୋଟ। ଏଇଟା ଝରଣା ନାହିଁ, ଏଇଟା ଗୋଟେ ମାନେ ଛୋଟ ଛୋଟ ଟାଇପ୍ର ଅଛି ଲୋକେସନ୍, ଯେଉଁଠିକି ଆପଣ ଭୋଜି ଭାତ ସେଇଟା କରିପାରିବେ। ପିକନିକ୍ ଫିକନିକ୍ ଆସିଲେ ଏଇ ପାଖରେ ହିଁ ଆପଣ ରୋଷେଇ ବୋଷେଇ କରି ଏଇ ପାଖରେ ହିଁ ବସି ଖାଇପାରିବେ। ଏମିତି ସେମିତି ଅଛି ଜାଗା ସବୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଆସି ଏଠି ପିକନିକ୍ ଫିକନିକ୍ ଯାହା ପାରୁଛନ୍ତି ତାହା କରିପାରିବେ। ଖାଲି ଏବେ ପାଇଁ ବ୍ୟାନ୍ ଅଛି କୋଭିଡ଼ ପାଇଁ, ପିକନିକ୍ ଫିକନିକ୍ ନାହିଁ ଏଇ ସ୍ପଟ୍ରେ। କିନ୍ତୁ ଏଇଟା ଆକ୍ଚୁଆଲି ସବୁ ଗୋଟେ ପିକନିକ୍ ସ୍ପଟ୍। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ପାଖାପାଖି ଆମେ ଜାଗା ପାଖକୁ ପହଞ୍ଚି ଗଲୁଣି, ଆମକୁ ଆବାଜ ବି ଶୁଭା ଯାଉଛି ଏଇଠି। ସେ ଯେଉଁ ଝରଣା କହୁଥିଲି, ଏଇଠି ବି ଆପଣ ପିକନିକ୍ ସ୍ପଟ୍ ଟାଇପ୍ର ଗୋଟେ କରିପାରିବେ। ଏଠି ଚୁଲି ଫୁଲି ଲଗେଇକି ନିଜର ଯେମିତି କ'ଣ କ'ଣ କରାଯାଏ ସବୁ ସେଇଭଳିଆ କରିଦେବେ। ଏଇଠି ବି ବସିକି ଭୋଜି ଭାତ ଆପଣଙ୍କ ଯାହା ଇଚ୍ଛା ସେୟା କରିପାରିବେ, ସେମିତି କିଛି ନାହିଁ। ଆମେ ଆସିଥିଲୁ ଏଠି ବ୍ଲଗ୍ କରିବା ପାଇଁ। ଆମେ ଦେଖିଲୁ ଆହୁରି ବି ଆମର ମାନେ ଭାଇ ମାନେ ବ୍ଲଗ୍ କରୁଛନ୍ତି ସେଇ ପଛଆଡ଼େ। ସେଇ ଭାଇ ଜଣକ ବି ସେ ବି ବ୍ଲଗ୍ କରୁଛି। ଆଉ ପିଲାମାନେ ଆସି ବି ଥିଲେ, ସେମାନେ ଗାଧି ପାଧିକି ଯାଇଛନ୍ତି। ତ ଗାଇସ୍, ଆପଣମାନେ ନିଜେ ଦେଖନ୍ତୁ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ଭଲ ଲାଗୁଛି ତ ଆପଣମାନେ ପ୍ଲିଜ୍ ଆସନ୍ତୁ। ଆପଣ ସେଫ୍ଟି ଗିଅରରେ ଆସନ୍ତୁ, ଆପଣଙ୍କ ସବୁ ଫ୍ୟାମିଲିକୁ ଧରିକି ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବେ ନାହିଁ, ଯେତେବେଳେ ଆମ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ପରମିସନ୍ ଦେଇଦେବ, ମାନେ ପିକନିକ୍ରୁ ବ୍ୟାନ୍ଟା ହଟେଇଦେବ, ଆପଣମାନେ ଆସନ୍ତୁ, ପ୍ଲିଜ୍ ବୁଲିକି ଯାଆନ୍ତୁ। ଜାଗା ବଢ଼ିଆ ଅଛି। ଆଉ ମୁଁ ମୋର ତଳେ ଡେସ୍କ୍ରିପସନ୍ରେ ତା'ର ଲୋକେସନ୍ ବି ଦେଇଦେବି, ଗୁଗଲ୍ ମ୍ୟାପ୍ରେ ଆପଣଙ୍କୁ ଲୋକେସନ୍ ଦେଇଦେବି। ଆପଣ ଦେଖନ୍ତୁ, ଆସନ୍ତୁ। ଆପଣ ଯେବେ ବି ଆସିବେ, ଏ ଜାଗା ସେମିତି ହିଁ ଥିବ, ସେମିତି ହିଁ ଭଲ ଲାଗିବ। କୁରଟକୁଟ ପାଇଁ ଏତିକି ହିଁ ଥିଲା ଗାଇସ୍। ତ ଚାଲନ୍ତୁ ବାହାରକୁ ଆମେ ଦେଖିବା କ'ଣ ଯଦି ଭୋକ ଭୋକ ଲାଗୁଛି କ'ଣ ଖାଇବା। ଆଉ ମୁଁ ତ ଏମିତିରେ ବି ଖାଇକି ଆସିଛି, ମାନସ କିଛି ଖାଇନି। ତ ଦେଖିବା ଚାଲ ବାହାରକୁ କ'ଣ କ'ଣ ଖାଇ ହେବ, କ'ଣ କ'ଣ ନାହିଁ ଦେଖିବା ବାହାରେ। ସେଇଟା ବି ଆମ ବ୍ଲଗ୍ରେ ଆସିବ, ଆପଣ ଦେଖୁଥାନ୍ତୁ ଖାଲି କ'ଣ କ'ଣ ହେଉଛି ବ୍ଲଗ୍ରେ। ଏବେ ଆମେ ଆସିଯାଇଛୁ ଏଠି ଆମ ବସଷ୍ଟାଣ୍ଡ ଠି। ବସଷ୍ଟାଣ୍ଡ କିଛି ଆମେ ଖାଇବା ପାଇଁ, ମାନସ କହୁଥିଲା ଖାଇବା ପାଇଁ, ତ ଏଠି ଖାଇବା ପାଇଁ ଆମେ ଦେଖିଲୁ ଏଠି ଝାଲମୁଢ଼ି ଫାଲମୁଢ଼ି ଏଠି ବନା ହେଉଛି।
ତ ଚାଲନ୍ତୁ ଦେଖିବା ଝାଲମୁଢ଼ି କ'ଣ କେଉଁ ଭଳିଆ ବନା ହେଉଛି, କେମିତି କ'ଣ, ଚାଲନ୍ତୁ ଦେଖିବା। ଏସବୁ ପ୍ରକାର ବାଦାମ ଟିକେ ପକେଇଦେବ। ହଁ।
ରାଗ?
ନାଇଁ, କମ୍ ରାଗ, କମ୍ ରାଗ, ବେଶୀ ନାହିଁ। ଏଇଟା କେତେ ବର୍ଷ ହେଇଗଲାଣି କରୁଛ? 10 ବର୍ଷ। ଆଜ୍ଞା। ଭାଇର ହାତ ବହୁତ ସ୍ପିଡ଼ ଭଳିଆ ଜଣା ପଡ଼ୁଛି। ଏଇଟା ଆମର ଆସିଯାଇଛି ଏବେ ସ୍ପେଶିଆଲ କ'ଣ ମୁଗ ବାଦାମ ଫାଦାମର ସବୁ ଆସିଛି। କହିଲୁ କେମିତି ଲାଗୁଛି? ଭଲ। ଜଷ୍ଟ ଧରିକି ଆସିଲି ମୁଁ, ଖାଇବି ଦେଖିବି କେମିତି ଲାଗୁଛି ଏମିତି ସେମିତି। ଏଇଟା ଆମ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ହିଁ ଅଛି। ସେ ଆମ ରାଜଭାଟି ବୋଲି, ମାନେ ରାଜାଙ୍କ ଘର ଯେଉଁଟା ଥିଲା ରାଜଭାଟି, ସେଇ ପାଖରେ ହିଁ ଅଛି। ସେଇ ପାଖରେ ଯାହାକୁ ପଚାରିଦେଲେ ବି ସେ ମାନେ ଭଲ ଭଲ ବନଉଛି ଝାଲମୁଢ଼ି ଫାଲମୁଢ଼ି, ବୁଟ ଫୁଟ ଯାହା ବି। ଯଦି ଆସିବେ କେତେବେଳେ ଏଇ ରୋଡ଼ରେ, ଖାଇକି ଯିବେ, ବଢ଼ିଆ ଲାଗୁଛି। ଆଉ ମୁଁ ଟ୍ରାଏ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଆସିଥିଲୁ ତ ଫାଷ୍ଟ ଯେତେବେଳେ ପଚାରିଲୁ ଭାଇ କ'ଣ କ'ଣ ହେଉଛି, ସେ କହିଲା ଏବେ ନାଇଁ କହିପାରେ, କାରଣ ଭିଡ଼ ତା ଥିଲା ଟିକେ। ଆଉ ଦେଖିବା ଆସ କେମିତି ଲାଗୁଛି, ପାଖ ଆସ, ପାଖ ଆସ, କ୍ଲୋଜ୍। ସବୁ ବୁଟ ଫୁଟ, ଗଜା ଆଉ କାକୁଡ଼ି, ପିଆଜ, ଟମାଟୋ, ମିକ୍ସଚର୍ ସବୁ ପଡ଼ିଛି। ଦେଖିବା କେମିତି ଲାଗୁଛି। ଚଟପଟା ଅଛି, ରାଗ ରାଗ ଟିକେ ଅଛି, ଆଉ ରାଗ କମ୍ କୁହାହେଲା, କିନ୍ତୁ ଭଲ ଲାଗୁଛି। ଲେମ୍ବୁ ଫେମ୍ବୁ ପଡ଼ିଛି, ବଢ଼ିଆ ଲାଗୁଛି। ଏବେ ଆମେ ରଖୁଯିବୁ, ଆଜି ପାଇଁ ଏତିକି। ଏତିକି ତ ଯଦି ଭିଡ଼ିଓ ଦେଖିଛନ୍ତି ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆମର ଦେବଗଡ଼ ଯେତେ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ପ୍ଲିଜ୍ କହୁଛି, ମାନେ ସେୟାର କରିକି ପୁରା ଧୂଳିସାତ କରିଦିଅନ୍ତୁ। କାଲି ମୋର ଫାର୍ଷ୍ଟ ବ୍ଲଗ୍ ଥିଲା, ସେଟାରେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି। ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଜି ସକାଳେ ଉଠିକି ପାଖାପାଖି 100ଟା କମେଣ୍ଟ ପଳେଇଛି, 1.2K view ଗଲାଣି। ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କର ଏଇ ସପୋର୍ଟଟା ମୋ ପାଇଁ ବହୁତ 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 ମୋଟିଭେଟ୍ କରେ ମୋତେ। Thank you guys. ଆଉ ପୁଣି ଆଜି ରାତିରେ ନହେଲେ ଗୋଟେ ବ୍ଲଗ୍ ପଡ଼ିଯିବ, ନହେଲେ କାଲିକୁ ସକାଳେ ଗୋଟେ ବ୍ଲଗ୍ ପଡ଼ିଯିବ, ସେମିତି କିଛି ନାହିଁ। ମୋ ଏକ୍ସପିରିଏନ୍ସ, ମୋ ଟ୍ରାଭେଲ୍ ଜର୍ଣ୍ଣି, ମୋ ସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ପ୍ଲିଜ୍ ଗାଇଜ୍, ସପୋର୍ଟ। ଆଉ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଗାଇଜ୍, ପ୍ଲିଜ୍।